ଦେଖନ୍ତୁ, ଜାତୀୟ ଆୟୋଗ ଆଉ ରାଜ୍ୟ ଆୟୋଗ ମିଳିତ ସହାୟତାରେ ଏ ଯେଉଁ ଜନଶୁଣାଣି କାର୍ଯ୍ୟକ୍ରମ 6 ତାରିଖ ପାଖରୁ ଭୁବନେଶ୍ୱରରେ ଆରମ୍ଭ ହୋଇଯାଇସାରିଛି। ପୁଣି ସମ୍ବଲପୁରରେ 10 ତାରିଖ ହେଲା, ଆଜି ବାଲେଶ୍ୱରରେ। ଯେଉଁ ବର୍ତ୍ତମାନ ଆମ ପାଖରେ ରେଜିଷ୍ଟ୍ରେସନ ହେଇଛନ୍ତି, 39 କେସ୍ ଆମ ପାଖରେ ଅଛି। ତା ଭିତରେ ଯୌତୁକ ପ୍ରଥା କଥା ଅଛି, ସେକ୍ସୁଆଲ ହେରାସମେଣ୍ଟ କଥା ଅଛି ଏବଂ ଜମିବାଡ଼ି ସମ୍ପର୍କିତ ମହିଳାମାନଙ୍କର ଅଛି ଏବଂ ତା ସହିତ ଯେଉଁମାନେ ଆପଣଙ୍କର ଦେଖିଥିବେ ବୈବାହିକ ସମ୍ପର୍କ କେମିତି ବିଚ୍ଛେଦ ହେଉଛି, ସେ କଥାର କେସ୍ ରେଜିଷ୍ଟ୍ରେସନ ହେଇଛି। ଯେଉଁ କଥା କେସ୍ ଗୁଡ଼ିକ ଆମ ପାଖରେ ପଞ୍ଜୀକୃତ ହେଇଛି, ଯିଏକି ଭୁବନେଶ୍ୱର ଆୟୋଗ ପାଖକୁ ଯିବା ପାଇଁ ବହୁତ ସମୟ ଲାଗୁଛି, ସାପେକ୍ଷ ଲାଗିବ। ଯେହେତୁ ଜନଶୁଣାଣି ମାଧ୍ୟମରେ ଆମେ ତାଙ୍କ ପ୍ରତ୍ୟେକ ଜିଲ୍ଲାକୁ ଆମେ ଯାଉଛୁ, ତାଙ୍କର ଜନଶୁଣାଣି ମାଧ୍ୟମରେ ଆମେ ଆପୋଷ ବୁଝାମଣାରେ ତାଙ୍କ କେମିତି କେସ୍ଟିକୁ ମିଳିତ ଦୁଇ ଜଣଙ୍କର ପରସ୍ପର ବୁଝାମଣାରେ ଦୁଇ ଜଣଙ୍କର ସମ୍ପର୍କକୁ ଯୋଡ଼ିବା ପାଇଁ ଏବଂ ମହିଳାର ମର୍ଯ୍ୟାଦା, ସୁରକ୍ଷା, ସମ୍ମାନ, ନ୍ୟାୟ କେମିତି ସେ ତତ୍ପର ସହିତ ଆମେ କେମିତି ତାଙ୍କୁ ପ୍ରଦାନ କରିପାରିବା। ଏବଂ ଯେଉଁ ଆପଣମାନେ ଜାଣିଥିବେ, ବର୍ତ୍ତମାନ ରେପ୍, ବଳାତ୍କାର ଏ କଥା ଯେଉଁ କେସ୍ ଗୁଡ଼ିକ, ଘଟଣା ଗୁଡ଼ିକ ଘଟୁଛି, ବର୍ତ୍ତମାନ ଏସ୍ପିଙ୍କୁ ଆମେ ମାଗିଛୁ ଚାର୍ଜସିଟ୍ ଶୀଘ୍ର ତୁରନ୍ତ ଦିଅନ୍ତୁ। କେତେ ବାଟ ଗଲା ସେ କେସ୍ ଗୁଡ଼ା ଯେଉଁଟା ଯାଇକି ପେଣ୍ଡିଂ ହିଁ ପଡ଼ିଛି। ସବୁବେଳେ ମହିଳା ଆୟୋଗକୁ ପଚରା ଯାଉଛି କେସ୍ କେତେ ଅଛି, କେତେ ପେଣ୍ଡିଂ ଅଛି। ଯେହେତୁ ଆମେ ସେମାନଙ୍କୁ ମଧ୍ୟ ଡାକିଛୁ, ସେମାନେ କେଉଁ ଷ୍ଟେଜ୍ର ସେ କେସ୍ ଗୁଡ଼ା ଅଛି, ଚାର୍ଜସିଟ୍ ହେଲା କି ନାହିଁ ଏବଂ ସେ କୋର୍ଟକୁ ପଳେଇ ଯାଇଛି କି ଜୁଡ଼ିସିଆଲକୁ ପଳେଇ ଯାଇଛି, ଯଦି ପଳେଇ ଯାଇଛି କାହିଁକି ମହିଳା ଆୟୋଗରେ ସେଗୁଡ଼ାକୁ ପଡ଼ି ରହିବ, ସେ ତୁରନ୍ତ ସେମାନେ କେମିତି ସେପଟେ କୋର୍ଟ ମାଧ୍ୟମରେ ନ୍ୟାୟ ପାଇପାରିବେ। ଏବଂ ବର୍ତ୍ତମାନ ଆଉ ଗୋଟେ ବଡ଼ କଥା ହେଇଛି, ମହିଳା ଆୟୋଗରେ ପେପରଲେସ୍ ହେଇଛି, ମୋବାଇଲ ଆପ୍ ମାଧ୍ୟମରେ ମଧ୍ୟ ରେଜିଷ୍ଟ୍ରେସନ କରିପାରିବେ ଘରେ ସମସ୍ତେ ବସିକି, ଯିଏକି ମହିଳା ଆୟୋଗ ସେଟା ଜାଣିପାରିବ କେସ୍ରେ କ'ଣ ତାର ଷ୍ଟାଟସ୍ ଅଛି, କ'ଣ ମାଧ୍ୟମରେ ସେ କହିପାରୁଛନ୍ତି ଜାଣିପାରିବ ଆମେ ସେଠୁ ଏବଂ ତାଙ୍କୁ ନ୍ୟାୟ ଦେବା। ସେଥିପାଇଁ ଜନଶୁଣାଣି ମାଧ୍ୟମରେ ପ୍ରତ୍ୟେକ ଜିଲ୍ଲାରେ ଯେତେ କେସ୍ ଆସିକି ପେଣ୍ଡିଂ ହେଇକି ଅଛି, ପ୍ରତ୍ୟେକ ଦିନ ପ୍ରଶ୍ନ ପଚରାଯାଉଛି କେତେ କେସ୍ ହେଲା, କେତେ ପେଣ୍ଡିଂ ହେଲା, କ'ଣ ଆପଣ ନ୍ୟାୟ ଦେଇପାରିଲେ। ସେଥିପାଇଁ ଆମେ ଜନଶୁଣାଣି ମାଧ୍ୟମରେ ସମସ୍ତଙ୍କର ଶୁଣିବୁ ଧୈର୍ଯ୍ୟର ସହିତ ଏବଂ ତାଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ ଆମେ ତତ୍ପର ସହିତ ଆମେ ସମସ୍ତଙ୍କୁ ଡାକିଛୁ। ଏଠି ପ୍ରୋଟେକ୍ସନ ଅଫିସର, SP, ISC ଥାନାରେ ଏବଂ ତା ସହିତ ଡାଲସର ଆମେ ବିନା ଶୁଳ୍କରେ କେସ୍ କରିବା ପାଇଁ କହୁଛୁ। ଏଠି ତାଙ୍କ ପାଇଁ ସରକାରୀ ଓକିଲ ମଧ୍ୟ ଦିଆଯାଉଛି ଏବଂ ତା ସହିତ ଯେଉଁମାନେ ଅସହାୟ ମହିଳା, ସେମାନଙ୍କର ଶକ୍ତି ସଦନ ଗୃହ, ୱାନ୍ ଷ୍ଟପ୍ ସେଣ୍ଟରକୁ ଯିବେ ଏବଂ ସେଠି ମଧ୍ୟ ସରକାରଙ୍କର ଯେଉଁ ଯୋଜନା ଗୁଡ଼ିକ ଅଛି ସେଥିରେ ବି ଅନ୍ତର୍ଭୁକ୍ତ ହେବେ। କୋର୍ଟରେ ଯେଉଁ କେସ୍ ଯାଉଛି ସେ 3 ବର୍ଷ 4 ବର୍ଷ ଚାଲି ଯାଉଛି। କେସ୍ କଲା ପରେ ବି ଯେଉଁଟା ଡୋମେଷ୍ଟିକ୍ ଭାଇଲେନ୍ସ ଆକ୍ଟରେ କୋର୍ଟରେ ବି କେସ୍ କରିଛନ୍ତି, ସେମାନେ ବି ଝିଅ ମହିଳାମାନେ ପଚାରୁଛନ୍ତି, ମ୍ୟାଡ଼ାମ୍ ଆମର ଟିକେ କେସ୍ଟାକୁ ଶୀଘ୍ର ଶୁଣିକି ଆମକୁ ନ୍ୟାୟ ଦିଅନ୍ତୁ। କାରଣ କୋର୍ଟ ଆମ ମାନେ ଆପଣ ତ ଡୋମେଷ୍ଟିକ୍ ଭାଇଲେନ୍ସରେ କେସ୍ କରୁଛନ୍ତି, କୋର୍ଟର ଉର୍ଦ୍ଧ୍ୱରେ କେହି ନୁହନ୍ତି, ମାନେ ଆଇନର ଉର୍ଦ୍ଧ୍ୱରେ କେହି ନୁହନ୍ତି। ସେଥିପାଇଁ ସେ ଜୁଡ଼ିସିଆଲକୁ ଯାଇଛି ନା ଆମର 6 ବର୍ଷ ହେଲାଣି, ଆମର 3 ବର୍ଷ ହେଲାଣି। କିନ୍ତୁ ଆମେ ଗୋଟେ ତାର ଧୈର୍ଯ୍ୟର ସହିତ ଶୁଣିକି ଯେ ଯାହା ହେଇଛି ହେଇଛି, ଗୋଟେ ତ୍ୱରିତ ନ୍ୟାୟ ଦେବା ପାଇଁ ଚେଷ୍ଟା କରୁଛୁ। ଆପୋଷ ବୁଝାମଣା କରିକି କେସ୍ଟେ ଯେମିତି ତାଙ୍କ ବୈବାହିକ ସମ୍ପର୍କ ବିଚ୍ଛେଦ ନ ହଉ, ଗୋଟେ ସୁରୁଖୁରୁରେ ତାଙ୍କ ଜୀବନଯାପନ କରନ୍ତୁ, ଏଇଟା ଚେଷ୍ଟା କରୁଛୁ।